ମହାବୀର ଟେମ୍ପଲ୍ ଯାଉଛୁ।
ବାହାରିବ ନା 100 ବାହାରିବ।
ଦେଖନ୍ତୁ, ଆମେ ଯାଇକି କେମିତି କ'ଣ ବ୍ଲଗ୍ ବନଉଛି। ରୋଡ଼ଟା ଦେଖନ୍ତୁ।
ଭ୍ୟାକ୍ସିନ୍ ନେଇଯିବ।
ରିସିସନ୍ ତାଙ୍କ ବଡ଼ ଭାଇଙ୍କର ଯୋଉ ମ୍ୟାରେଜ୍ ହେଇଛି, ତାଙ୍କ ବଡ଼ ଭାଇ ସେ।
ଆଉ ହିରୋ ନୁହଁ, ଫିଲ୍ମ ହିରୋ।
ହଁ ପରା, ପୁରା ଦେଖିନୁ ତ ଯାଇ ଚିହ୍ନି ହଉନି। ତମେ ଯିବ, ମତେ ଆମ ସାଙ୍ଗରେ ନେଇକି ଯିବ।
ହଁ।
ଅର୍ଜୁନ କଣ ଯିବ? ସିଏ ଗଲେ ମାନେ ଇଚ୍ଛା ତାର ଖାଇବା ପିଇବା, ତା ମା ଟେନସନ୍ ନେଉଛି ଆଉ 100 ଥର ଫୋନ୍ କରିବ। ଆମେ ତ ଏବେ ବାହାରିଲୁ ଏବେ ଆଉ ସେ ତାକୁ କହିଲେ ସେ ଟାଇମ୍ ଲାଗିଥାନ୍ତା। କିନ୍ତୁ ଆମେ ଏତେ ବାଟ ମହାବୀର ମନ୍ଦିର ଆମେ ଏବେ ଯାଉଛୁ, କ'ଣ ତାର ଲେଟ୍ ହେବ ତାର ଯାଉ, ତା ମା ଜଣେ ଚିଲେଇବ।
ଏବେ ବାହୁଡ଼ା ପୁରା ଯୋଉ ଯାଇଛି, ପୁରା ଫାଙ୍କା ହେଇଗଲେ ଯିବ। ଏବେ ଲୋକ ଯେ ନା।
ପାରାଦୀପରେ କେବଳ ଟ୍ରକ୍ ହିଁ ପାଇବ ରୋଡ଼ ସାଇଡ଼୍, ଆଉ କିଛି ପାଇବନି। କିଛି କୁହା ନାହିଁ, ବଇଛି ଚୁପଚାପ।
ସାନ ବଇଛି, କହୁଛି ମତେ ଏଇଠି ଭଲ ଲାଗୁନି, ଚାଲ ପଳେଇବା।
ସେ ମତେ କାଲିଠୁ ଆସି କହୁ କହୁ ମତେ ଏଠି ଭଲ ଲାଗୁନି, ମୁଁ ପଳେଇବି, ମୁଁ ଭଲ ନେଇ ଚାଲ।
ବାପା ମାନେ ଇଏ ଆଇଛି କଣ, ବାପା ମୁଁ ସକାଳେ ଶୋଇଛି, ବାପା ସେ କବାଟ ଖୋଲି ଏମିତି ଗଳି ଘର ନଉଛି। ତାପରେ ତ ରାଗି ଦାନ୍ତ ରଗଡ଼ି ଚାଲିଛି ସକାଳୁ। ରୋଷେଇ ମାମା ପରିବା ପାଇଁ କହିଲା।
ତ ଖାଇନ ପିଇନଥିବ ଆଉ। ମୁଁ କହିଲି ଅର୍ଜୁନ ଆଇଥାନ୍ତା, ତାଙ୍କ ଖୁଆଇନଥିବ, ପିଆଇନଥିବ ଆଉ। ଏଇ ଗଲ କେତେବେଳୁ?
ଏଇ ପିକ୍ ଯାଉଛି ପୁଅ, ଦେଖ, ପିକ୍ ଯାଉଛି।
ଛୋଟଟା ହେଇଥିଲା।
କାଲି ତ ଶ୍ରାବଣ ମାସ ପଶିଲା, ପଶିବ।
ମୁଁ ଶ୍ରାବଣ ମାସ ଆଇଁଷ ଖାଏନି।
ଆଜି ଲାଷ୍ଟ ବା?
କାଲି ଲାଷ୍ଟ।
କାଲି ଲାଷ୍ଟ।
କାଲି ଲାଷ୍ଟ। ମୁଁ ଶ୍ରାବଣ ମାସ ଆଇଁଷ ମାସ ଖାଏ। ମୁଁ ଆସି 4-5 ବର୍ଷ ହେଲା ମୁଁ ଶ୍ରାବଣ ମାସ ଆଇଁଷ ଖାଏ। ଶ୍ରାବଣ ମାସ ଆଇଁଷ ଖାଇବା, ଆଇଁଷ ସେମିତି ମାନେ କ'ଣ ଆଇଁଷ ଗୁଡ଼ା କଣ ଖାଇବାଟା ଗୋଟେ ବଡ଼ କଥା ନା କ'ଣ? ନଈଟା ଏଇଟା ନା? ଯିବୁ ପାଣି, ଯିବୁ ଯିବୁ। ଲଟ ଫଟ ଦଉଛି ପାଣି। ଆକାଶ ରହିଲେ କେତେବେଳେ ଭଗବାନ। ବର୍ଷା ପକେଇଲେ। ତମେ ଲାଷ୍ଟ ଖାଇଦବ।
ଲାଷ୍ଟ ହଁ, ଯୋଉ ଆଉ ଟିକିନା ଦେଇନ ଆଉ ଯୋଉ ବାପା ହଉନି ବା ବାପା।
ତ ମନ୍ଦିର ଜାଗା ବହୁତ କମ ତମର ଯିବା ଆସିବା। ଦୀପକ ରୋଡ ବି ବହୁତ ଯିବା ଆସିବା। ମୋବାଇଲ ଗୀତ ପାଇଗଲା, ମୋବାଇଲ ଗୀତ ପାଇଗଲା।
ଚାର୍ଜ ନାହିଁ।
ପହଞ୍ଚିଗଲୁ ଏବେ। ଚପଲ ଓହ୍ଲେଇକି ଯିବ ପରା। ପୂଜା ଚାଲିଛି ଏଇଠି। ଆମେ ଏବେ ଆସି ପହଞ୍ଚିଗଲୁ। ମନ୍ଦିରଟା ଭିଉ ଦେଖନ୍ତୁ। ଆମର ପତିଦେବ ଆସୁଛନ୍ତି କେମିତି ଚାଲି ଚାଲିକି ଦେଖନ୍ତୁ। ଦିବ୍ୟ ଦର୍ଶନ ବେହେରା ନାଁରେ ଚଢ଼େଇ ଦେବେ ଲୋକ।
ଶାଢ଼ୀଟା।
ଦୀପ ଏବେ ଆମେ ଲଗେଇ ଦେଉଛୁ। ତ କେତେ ଲୋକ ଆସିଛନ୍ତି ମାନେ ଦେଖନ୍ତୁ। ମନ୍ଦିର ଗୋଟେ ବହୁତ ସୁନ୍ଦର ଜାଗା ହେଇଛି। ଏଇ ଗଛ ସବୁ ହେଲା ଯାହାର ସବୁ ମାନସିକ ଥାଏ, ଏଇ ଗଛରେ ଡୋରି ବାନ୍ଧନ୍ତି। ଥଣ୍ଡାରେ ପୁରା ମୋ ତଣ୍ଟି ପୁରା ଯାଇଛି। ଏଇ ଗଛରେ ଡୋରି ବାନ୍ଧନ୍ତି, ଯାହାର କିଛି ମାନସିକ ଥାଏ, ଏଇ ଗଛରେ ଡୋରି ବାନ୍ଧିଲେ।
ଚାଲ, ଠାକୁରଙ୍କ ଦୀପ ଲଗେଇ ଦିଏ, ଚାଲ।
ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ତ ବାହାରେ ଆସିକି ବୁଲୁଛୁ। ଆପଣ ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆପଣମାନେ ନିଶ୍ଚୟ ଆସନ୍ତୁ ମହାବୀର ମନ୍ଦିର। ଆପଣମାନେ ଆସିଲେ ନିଜ ମନକୁ ଶାନ୍ତି ଲାଗିବ। ଆଜି ତ ମଙ୍ଗଳବାର ଅଛନ୍ତି, ବହୁତ ଭିଡ଼ ଅଛି। ଆପଣମାନଙ୍କୁ ଦେଖାଉଛି।
ଗଛ ପଡ଼ିଥାନ୍ତା, ଆମେ ମା ପୁଅ ସେଦିନ ପୁରା ପାଇଥାନ୍ତୁ। କେବଳ ହନୁମାନଙ୍କ ଲକେଟ ଥିଲା ବୋଲି ଥିଲା।
ଦେଖନ୍ତୁ, ସବୁ ମନ୍ଦିରର ଚାରିପଟେ ମୁଁ ସବୁ ବୁଲୁଛି ଏବେ। ବାହାରିଲୁ ମନ୍ଦିରରୁ ଦର୍ଶନ କରିକି, ପୂଜା କରିକି। ଏବେ ଆଉ ଜଗନ୍ନାଥ ମନ୍ଦିର ଏଇଠି ଅଛି ପାଖରେ, ଆମେ ଯିବୁ ସେଠିକି। ଯାଇ ପହଞ୍ଚିକି ଆପଣମାନଙ୍କୁ ସେଠି ଦେଖାଉଛି, ସେଠିକାର ଭ୍ୟୁ, ସେଠିକାର ମନ୍ଦିର ଦେଖାଉଛି।
ଏବେ ଆସି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଆପଣ ଦେଖନ୍ତୁ, ମୁଁ ବାହାରୁ ଦେଖାଉଛି, ଜଗନ୍ନାଥ ମନ୍ଦିରଙ୍କର ଲୁକ୍ଟା ଦେଖାଉଛି, ଆପଣ ଦେଖନ୍ତୁ। ଏଇଠି ଏବେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ତ ମୁଁ ଏବେ ରଥ ଦେଖାଉଛି। ଏଇଠି ଏବେ ରଥ ଥୁଆ ହେଇଛି, ଦେଖନ୍ତୁ। ରଥ ଉପରେ ମହାପ୍ରଭୁ ବସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ରଥର ଭିଡ଼ିଓ, ସରି, ରଥର ଲୁକ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ କେମିତି ହେଇଛି।
ରଥ ଉପରକୁ ଯାଉଛି, ମୋର ଭାଗ୍ୟ, ମୁଁ ରଥ ଉପରକୁ ଯାଉଛି, କାହିଁକିନା ସେମାନେ କହିଲେ ରଥ ଉପରକୁ ଯିବା ପାଇଁ, ତ ମୁଁ ଆସିଲି। ଭଗବାନଙ୍କର ଆଶୀର୍ବାଦ ବୋଧେ ମୁଁ।
ଦେଖନ୍ତୁ ଆପଣମାନେ, ମୁଁ ପୁରା ରଥ ଉପରକୁ ପଳେଇ ଆସିଛି।
ଏବେ ମୁଁ ମନ୍ଦିର ବାହାରେ ସବୁ ବୁଲିକି ଦେଖାଉଛି। ଆପଣ ଦେଖନ୍ତୁ ମନ୍ଦିର ବାହାର କେମିତି ହେଇଛି। ଆପଣମାନେ ଦେଖିକି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କୁହନ୍ତୁ। ମନ୍ଦିର କ୍ଲୋଜ୍ ବି ଏତେ ଜୋରେ ତାତିଲା ଯେ
ପେଟ ଗ୍ୟାସ୍ ହବ।
ନଉନା ଖାଇବୁ। ହଁ, କଣ ଖାଇବୁ? ଆମ ଘର।
ମାମୁଁ ଘରେ ରହିବୁ? ତମ ଘରେ ଯିବୁନୁ? ଯିବୁନୁ?
ଆମ ଘରୁ ଯିବୁନୁ? ମୋ ସାଙ୍ଗେ ଯିବୁନୁ?
ନା, ସେ ଯିବନି। କାଶ କଣ ପେଟରେ ପୁରେଇ ଦଉଛି?
ହେଲା।
କାଶ ପେଟରେ ପୁରେଇ ଦଉଛି। ଆରେ, କାଶ କଣ ପେଟରେ ପୁରେଇ ଦଉଛି? ଏଇ କାଶ କଣ ପେଟରେ ପୁରେଇ ଦଉଛି?
ପାଣି।
ପାଣି।
Bye bye. Amuna.
ଗୀତ
ବର୍ଷା ବୁଲା।
ବର୍ଷା, ବର୍ଷା ଗୀତ, ବର୍ଷା ଗୀତ।
ଅମ୍ବେଲା।
ବାବା, ଠାକୁର ମାରିକା ରାଗିବେ।
ସାଙ୍ଗେ ସାଙ୍ଗେ ପୂଜା ହେଇଛି, ସେ ଫୁଲ ହାଟ ସେ ଛିଣ୍ଡିବା ପାଇଁ ଲାଗିଲେ।
ରାଗି ମାନେ ଏଇ ଯୋଉ ଫେଣି ଯୋଉ ପଛରେ ଆଣିନି, ସେଇ ଫେଣି ଦିଏ ତିଆରି ଫେଣି, ଏଟା ଆମର ସ୍ପେଶାଲ ଫେଣି।
କିଛି ରଖେଇ ଦେବନି ସେ ଆଡ଼ଟା। ହୁଁ, ଭଲ ଲାଗୁଛି ସେ ଫେଣିଟା।
ବିକ୍ରମ ଗୋଟେ ଦେ, ଫେଣି ଦେ। ଏଇ ଯୋଉ ଜଗନ୍ନାଥଙ୍କ ଯୋଉ ଫେଣି ପଛରେ ଦେ।
ସେ ଖାଉନା ବଇଛ।
ଖାଉନ, ଖାଅ।
ଖା ଖା ବା ତମେ।
ଖାଅ।